ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଳାହାଣ୍ଡି ଜିଲ୍ଲାରେ ଆଦିବାସୀମାନଙ୍କୁ ସରକାରୀ ନିୟମ ଅନୁସାରେ ସଂରକ୍ଷଣ ଦିଆଯାଇ ନଥିବାରୁ ଜିଲ୍ଲା ଆଦିବାସୀ ସଂଘର ଆହ୍ୱାନ କ୍ରମେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଦିବାସୀମାନେ ତାଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଧର୍ମଗଡ଼ ଉପକଣ୍ଠର ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିଥିଲେ। ଏପରିକି ଯାନବାହନ ଚଳାଚଳ ବନ୍ଦ ଥିବାବେଳେ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। ଏହି ଆନ୍ଦୋଳନକୁ ବିଭିନ୍ନ ସଂଗଠନ ପକ୍ଷରୁ ସମର୍ଥନ ମଧ୍ୟ କରାଯାଇଥିଲା।
ଶବର ଆଦିବାସୀ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବର୍ତ୍ତମାନ ସରପଞ୍ଚ ପଦବୀ, ଜିଲ୍ଲା ପରିଷଦ ଆଉ ଜିଲ୍ଲା ପରିଷଦ ସଭ୍ୟ ଏହି ପଦବୀକୁ ବର୍ତ୍ତମାନ ବିଜେଡ଼ି ସରକାର ଉଚ୍ଛେଦ କରିଛନ୍ତି। ଯଦି ଆମର ଦାବି ମୁତାବକ ସେମାନେ ଆମର ସ୍ଥାନ ସଂରକ୍ଷଣ ନ କରିବେ, ଆଗାମୀ ଦିନରେ ଆମର ଆଦିବାସୀମାନେ ଏକଜୁଟ ହୋଇ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଆମେ ଲଢ଼େଇ କରିମୁ। ଆମର ନ୍ୟାଯ୍ୟ ଦାବି ଆମକୁ ଫେରସ୍ତ କରିଦିଅନ୍ତୁ। ଆମର କୋଟା ଯେଉଁ ଦେଇଥିଲେ 11ଟା ବ୍ଲକରୁ, ଯଦି ନ ଦେବେ ତାହେଲେ ରାଜରାସ୍ତାରେ ଲଢ଼େଇ ହେବ। ଆଉ ଆପଣ ଯଦି ନ ଶୁଣିବେ ଆମର ଦାବି, ଆମର ଆଦିବାସୀ ଯେତେ ଅଛୁ ସବୁ ଭୋଟ ବର୍ଜନ କରିମୁ ଆଉ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ପ୍ରକାଶ ପାଇଥିଲା, ସେଥିରେ ଆଦିବାସୀମାନଙ୍କର ଲାଗି କୌଣସି ସଂରକ୍ଷଣ ବ୍ୟବସ୍ଥା କଲେ ନାହିଁ। 11 ଗୋଟି ବ୍ଲକରେ ସରପଞ୍ଚ ଏବଂ ବ୍ଲକ ପଦବୀ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ଗୋଟେ ମାତ୍ର ଆଦିବାସୀଙ୍କ ପାଇଁ ସଂରକ୍ଷିତ କଲେ ନାହିଁ। ତାର ପ୍ରତିବାଦ ସ୍ୱରୂପ ଆଜି କଳାହାଣ୍ଡି ଜିଲ୍ଲାରେ ଧର୍ମଗଡ଼ ବ୍ଲକରେ ଆଦିବାସୀ ସଂଘ ତରଫରୁ ଆଜି ବନ୍ଦ ପାଳନ କରୁଛୁ ଏବଂ ସରକାରকে ସୂଚାଇ ଦେବା ଲାଗି ଚାହୁଁଛୁ, ଆଗାମୀ ଦିନରେ ଏହି ସଂରକ୍ଷଣ ଚିତା ପ୍ରସ୍ତାବକେ ଯଦି ସରକାର ପରିବର୍ତ୍ତନ ନେଇ କରି ଆମର ଆଦିବାସୀମାନକେ ଯଦି ସଂରକ୍ଷଣ ବ୍ୟବସ୍ଥା ନେଇ କରବେ ବେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବା ଏବଂ ଆଦିବାସୀମାନେ ରାଜରାସ୍ତାକେ ଓହ୍ଲାଇବେ। ପରବର୍ତ୍ତୀ ସମୟରେ କଳାହାଣ୍ଡି ଜିଲ୍ଲାରେ ଯେନ୍ law and order situation create ହେବା, ସେଥିର୍ଲାଗି ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଦାୟୀ ରହିବେ।
ପ୍ରତି ଆପଣମାନେ ସମସ୍ତେ ଜାଣିଛନ୍, ସାରା 30ଟା ଜିଲ୍ଲାରେ ମାନେ ପ୍ରାୟ ମ୍ୟାକ୍ସିମମ୍ 20, 30, 23ଟା ମାନେ ଜିଲ୍ଲାରେ ଆଦିବାସୀର ସରପଞ୍ଚ ଏବଂ ଅଧ୍ୟକ୍ଷ ପଦ କୋଟା ଉଚ୍ଛେଦ କରିଛନ୍। କଳାହାଣ୍ଡି ଜିଲ୍ଲାରେ 13ଟା 14ଟା ବ୍ଲକରୁ 11ଟା ବ୍ଲକରେ ସମ୍ପୂର୍ଣ୍ଣ ଭାବରେ ସରପଞ୍ଚ ଏବଂ ଅଧ୍ୟକ୍ଷ ପଦ ଉଚ୍ଛେଦ କରିଛନ୍। ଏହାର ପ୍ରତିବାଦରେ ଆମେ ଆଦିବାସୀ ସରକାରଙ୍କୁ ଆଜି ଓଡ଼ିଶା ବନ୍ଦ ଡାକରା ମାଧ୍ୟମରେ, ଆପଣଙ୍କର ମାଧ୍ୟମରେ ସୂଚାଇ ଦେଉଛୁ ଯେ ସରକାର, ଆମର ଦାବି ତମେ ପୂରଣ କର। ଯଦି ତମେ ପୂରଣ ନେଇ କରବ, ତାହେଲେ ଆଗାମୀ ଦିନରେ ବି ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଅସୁବିଧା ଉପଭୋଗ କରିବେ, ଭୋଗ କରିବେ। ଆମେ ଏଇଟା ଆଦିବାସୀମାନେ ଦେଖେଇଦେବୁ, ଭୋଟ ବର୍ଜନ କରିବୁ।